ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ରାଶିଫଳର ଗଣନା ଗ୍ରହମାନଙ୍କର ଗୋଚର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି କରାଯାଇଥାଏ। ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣା ଗୁଡ଼ିକ ସମ୍ପର୍କରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମର ଭବିଷ୍ୟତକୁ ପ୍ରଭାବିତ କରିଥାଏ। ଏହି ରାଶିଫଳ ମାଧ୍ୟମରେ ଆପଣମାନଙ୍କୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ବୈବାହିକ ସମ୍ବନ୍ଧ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କଣ କହୁଛି। ଆଜି ହେଉଛି ଜୁଲାଇ 24 ତାରିଖ, ଶୁକ୍ରବାର, 2020 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ, କର୍କଟ 9 ଦିନ, ଚତୁର୍ଦ୍ଦଶୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 24 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 22 ମିନିଟରେ ଆଜିର ସୂର୍ଯ୍ୟାସ୍ତ ସମୟ ରହିବ। ଏବେ ଆସନ୍ତୁ ଜାଣିନେବା ଆମ ରାଶି ଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କଣ ଦର୍ଶାଉଛି ଓ ଆଜିର ଦିନଟି ସେମାନଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ରାଶି ଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କୁ ନୂଆ ନୂଆ କାର୍ଯ୍ୟ କରିବାର ପ୍ରେରଣା ପ୍ରାପ୍ତ ହେବ, କିନ୍ତୁ କିଛି କାର୍ଯ୍ୟରେ ଆଜି ଟିକେ ଅସୁବିଧା ହୋଇପାରେ। ଚାକିରି ଓ ବ୍ୟବସାୟରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀର ବାତାବରଣ ଦେଖାଦେବ। ଲଘୁ ଯାତ୍ରାର ବି ସଂଯୋଗ ରହିଛି। ଭାଇ ଓ ବନ୍ଧୁଙ୍କ ସହ ମେଳାମିଶା ମଧ୍ୟ ରହିବ। ଏହା ସହ ଆଜି ଆପଣ ଅଧିକରୁ ଅଧିକ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। କେବଳ ମହିଳାମାନେ ଆଜି ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାର ଲୋକଙ୍କ ସହ ଅଧିକ ସମୟ ମଧ୍ୟ ଆଜି ବିତେଇବେ। ରାଜନୀତିରେ ମଧ୍ୟ ଆଜି ପ୍ରଶଂସାର ପାତ୍ର ହେବେ। ଅନ୍ୟମାନଙ୍କ ସମସ୍ୟାରେ ଆଜି ଟିକେ ଆପଣ ବିଚଳିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧରେ ମଧ୍ୟ ଆଜି ମଧୁରତା ଦେଖାଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 4। ଆଜି ମା ମଙ୍ଗଳାଙ୍କର ପୂଜା କରନ୍ତୁ। ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି କିଛି ନିଷ୍ପତ୍ତି ନେବାରେ ଆପଣଙ୍କ ମନର ସ୍ଥିତିରେ ଦ୍ୱନ୍ଦ୍ୱ ଉପୁଜିବ। ନୂଆ କାର୍ଯ୍ୟର ଆରମ୍ଭ ମଧ୍ୟ ଆଜି କରିବେ। କଥାବାର୍ତ୍ତାରେ ମଧ୍ୟ ଆଜି ଆପଣଙ୍କର ଟିକେ ଝଗଡ଼ା ହୋଇପାରେ। ଆପଣଙ୍କର କଥା ସାମ୍ନାରେ ଥିବା ଲୋକର ମନକୁ ଆଜି ଟିକେ ଦୁଃଖିତ କରିପାରେ। ତେଣୁ ନିଜର ବାଣୀ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ଏହା ସହ ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ। ସମସ୍ତ ପ୍ରକାରର ସଫଳତା ବି ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଅଫିସରେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ନେବେ। ବ୍ୟବସାୟକୁ ନେଇ ବି ଆଜି ଆପଣଙ୍କ ଦିନ ଲାଭବାନ ସାବ୍ୟସ୍ତ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ସବୁଜ ଏବଂ ଶୁଭ ଅଙ୍କ ହେଉଛି 3। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ସତେଜ ଓ ଫୁର୍ତ୍ତିରେ ଆପଣଙ୍କ ଦିନ କଟିବ। ନୂତନ ଭୋଜନ, ସ୍ୱତନ୍ତ୍ର ବସ୍ତ୍ର ଓ ମିତ୍ରଙ୍କ ସହ ଆଜିର ପୁରା ଦିନଟିକୁ ଆପଣ ବ୍ୟତୀତ କରିବେ। ଦାମ୍ପତ୍ୟ ଜୀବନରେ ବି ଆଜି ସୁଖ ସନ୍ତୋଷ ଅନୁଭବ କରିବେ। ଆର୍ଥିକ ଲାଭ ଏବଂ ଆୟ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଏହା ସହ ଆଜି ଆପଣଙ୍କ ଖର୍ଚ୍ଚ ଟିକେ ଅଧିକ ହେବାର ବି ସମ୍ଭାବନା ରହିଛି। ସକାରାତ୍ମକ ତରଙ୍ଗରେ ମଧ୍ୟ ଆଜି ଆପଣ ପୂର୍ଣ୍ଣ ରହିବେ। ଏହା ସହ କୌଣସି ସାମାଜିକ ସମ୍ମିଳନୀରେ ଆଜି ସହଭାଗିତା ହେବାର ବି ଟିକେ ସମ୍ଭାବନା ରହିଛି। ଆର୍ଥିକ ରୂପେ ମଧ୍ୟ ଆଜି ଆପଣ ସକ୍ଷମ ନଜର ଆସିବେ। ବ୍ୟବସାୟରେ ଥିବା ଯାତ୍ରା ମଧ୍ୟ ଆଜି ଆପଣଙ୍କର ଶୁଭ ସାବ୍ୟସ୍ତ ହେବ। ପ୍ରେମ ଜୀବନ ମଧ୍ୟ ସଫଳତାପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଶୁଭ ଅଙ୍କ ହେଉଛି 6। ଆଜି ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ଦେଖିବା ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ପରିବାରରେ ମନମାଳିନ୍ୟ ହୋଇପାରେ। ମାନସିକ ରୂପରେ ମଧ୍ୟ ଚିନ୍ତିତ ରହିବେ। ମନରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବ। ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆଜି ଭୁଲ ବି ନିଅନ୍ତୁ ନାହିଁ। କାହାରି ବି ସହିତ ଆଜି ଆପଣଙ୍କର ଭୁଲ ବୁଝାମଣା ହୋଇପାରେ। ପିତାଙ୍କ ସହ ମଧ୍ୟ ଆଜି କଳି ଝଗଡ଼ା ହେବ। କୋର୍ଟ କଚେରୀରେ ମଧ୍ୟ ଆଜି ସମ୍ଭାଳି କରି କାର୍ଯ୍ୟ କରନ୍ତୁ, ନଚେତ୍ ଅପମାନିତ ହେବେ।
ଦିନଟି ଆପଣଙ୍କ ପାଇଁ ସାଧାରଣ ସାବ୍ୟସ୍ତ ହେବ। ଭାବିଥିବା କାର୍ଯ୍ୟ ପୂରଣ ହେବାରେ ଟିକେ ଡେରି ହୋଇପାରେ। ବ୍ୟବସାୟରେ କିନ୍ତୁ ଧନ ଲାଭ ହେବ। ଅଧିକ ଲୋକଙ୍କ ସହ ବସିବା ଉଠିବା ଆଜି ଆପଣଙ୍କ ଠାରେ ଦେଖାଦେବ। ଭଲ ଖାଇବା, ଭଲ ପିନ୍ଧିବା ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ ହେଉଛି 1। ଆଜି ମା ତାରିଣୀଙ୍କୁ ଆରାଧନା କରନ୍ତୁ। ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଯଦି ଆଜି ବିଜନେସକୁ ନେଇ କୌଣସି ପାର୍ଟନରସିପ କରୁଥାନ୍ତି, ତ ବି ଆଜି ଆପଣ ଲାଭବାନ ହେବେ। ସମସ୍ତ ପ୍ରକାରର ଛୋଟ ଛୋଟ ଯାତ୍ରାରୁ ମଧ୍ୟ ଆଜି ଆପଣଙ୍କ ମନ ପ୍ରସନ୍ନତା ଭରା ରହିବ। ଗୁରୁଜନଙ୍କର ବିଶେଷ କରି ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ବି ଅନୁଷ୍ଠିତ ହେବ। ଆଜି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ କିନ୍ତୁ ଟିକେ ସାବଧାନତା ରୁହନ୍ତୁ। ନୂଆ ବ୍ୟବସାୟରେ ମଧ୍ୟ ଆଜି ବାଦ ବିବାଦ ଦେଖାଦେବ। ଦୂର ସ୍ଥାନ ମଧ୍ୟ ଆଜି ଯାତ୍ରା କରିପାରନ୍ତି। ଲଭ୍ ରିଲେସନସିପ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 9। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର ନୂଆ ନୂଆ କାର୍ଯ୍ୟର ସବୁ ଆରମ୍ଭ ହୋଇଯିବ। ପୂର୍ବରୁ କରିଥିବା ଯୋଜନାରେ ମଧ୍ୟ ଆଜି ଖୁସି ନଜର ଆସିବେ। ଦାମ୍ପତ୍ୟ ଜୀବନ ବି ଆଜି ମଧୁରତାପୂର୍ଣ୍ଣ ରହିବ। ଚାକିରିରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ବି ଆଜି ନୂତନ ଚାକିରି ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ। ଗୃହିଣୀମାନେ ଗୃହସଜ୍ଜାକୁ ଗୁରୁତ୍ୱ ମଧ୍ୟ ଦେବେ। କଳାକାରଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ସରକାରଙ୍କ ତରଫରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯାତ୍ରା ଜନିତ କ୍ଲେଶ ଟିକେ ଆଜି ଆପଣଙ୍କ ଠାରେ ଦେଖାଦେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 5। ଆଜି ମା ଦକ୍ଷିଣ କାଳୀଙ୍କୁ ଆରାଧନା କରନ୍ତୁ। ଦେଖିବା ପର ଦିନଟି ଆଜି ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର ମନ ପ୍ରସନ୍ନତା ଭରା ରହିବ। ଦେହ ମଧ୍ୟ ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ଶୀଘ୍ର ପୂରଣ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଆଜି ଗୁରୁତ୍ୱ ଦେବେ। ଘରେ କୌଣସି ଆଜି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଶାରୀରିକ ଭାବେ ଆଜି ସୁସ୍ଥତା ନଜର ଅନୁଭବ କରିବେ। ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରେରଣା ପାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ଅଧିକ ଧନ ଉପାର୍ଜନ ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ସକାରାତ୍ମକ ଉର୍ଜା ମଧ୍ୟ ଆଜି ଆପଣଙ୍କ ଆଖପାଖରେ ଦେଖିବା ପାଇଁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ଓ ଶୁଭ ଅଙ୍କ ହେଉଛି 6। ଆଜି ମା ମଙ୍ଗଳାଙ୍କୁ ପୂଜା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସତର୍କତା ଓ ସାବଧାନତା ରୁହନ୍ତୁ। ପରିବାରରେ କୌଣସି କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ଫାଲତୁ ଜିନିଷ ସବୁକୁ ଆଜି ଭାବି ଟେନସନର କାରଣ ଆପଣଙ୍କର ଆଜି ବନିଯିବ। ଆଜି ନିଜର କ୍ରୋଧ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ ଆପଣଙ୍କର କଠୋର ବାଣୀ ଦ୍ୱାରା ଆଜି ସାମ୍ନାରେ ଥିବା ଲୋକର ମନ ଦୁଃଖ ମଧ୍ୟ ହୋଇପାରେ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୂରଣ ହେବ। ଭାଇ ଓ ଭଉଣୀଙ୍କ ସହ ମଧ୍ୟ ଆଜି ମତଭେଦ ଦେଖାଦେବ। ଜୀବନସାଥୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। କର୍ମମୟ ଜୀବନ ବି ଆଜି ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଆଜି କଣ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଓ ଶୁଭ ଅଙ୍କ ହେଉଛି 3। ଆଜି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହୋଇଯିବ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରଶଂସା ଲାଭ କରିବେ। ପୁରୁଣା କଥାକୁ ଆଜି ଚିନ୍ତା କରି ବର୍ତ୍ତମାନକୁ ଭୁଲ ବି ଚିନ୍ତା କରନ୍ତୁ ନାହିଁ। ଅତୀତରେ ଯାହା ଘଟିଛି ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ଘରର ଆର୍ଥିକ ପରିସ୍ଥିତିରେ ବି ଆଜି ସୁଧାର ଆସିବ।
ନିଜର କାର୍ଯ୍ୟକୁ ଆଜି ଅନ୍ୟମାନଙ୍କ ଉପରେ ଫୋପାଡ଼ନ୍ତୁ ନାହିଁ, ଯାହା ଆଗକୁ ଯାଇ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଛୋଟ ଛୋଟ କଥାରେ ଆଜି ଟିକେ ଆପଣ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 1। ଆଜି ବାବା ଲିଙ୍ଗରାଜଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କ ମନରେ ଆଜି ଟିକେ ଚିନ୍ତା ଭାବ ଦେଖାଦେବ। କେବଳ ଧୈର୍ଯ୍ୟ ଆଜି ଧରନ୍ତୁ। ପରିସ୍ଥିତି ସମୟ ଆସିଲେ ଆପଣଙ୍କ ଦିନ ଶୁଭ ହୋଇଯିବ। ସାମାଜିକ ସ୍ତରରେ ଅନେକ ଲୋକପ୍ରିୟତା କିନ୍ତୁ ଆଜି ହାସଲ କରିବେ। କୌଣସି ବରିଷ୍ଠ ଓ ମହତ୍ୱପୂର୍ଣ୍ଣ ଲୋକଙ୍କ ସହ କଥାବାର୍ତ୍ତା ସମୟରେ ଆଜି ଧ୍ୟାନ ରଖନ୍ତୁ। ପାରିବାରିକ ଜୀବନ ମଧ୍ୟ ଆଜି ସୁଖଦାୟକ ସାବ୍ୟସ୍ତ ହେବ। ଆଜିର ଦିନଟିରେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବା ସହ ଅନ୍ୟମାନଙ୍କୁ ଖୁସି ରଖିବାକୁ ମଧ୍ୟ ଆଜି ପ୍ରୟାସ କରିବେ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ଏବଂ ଶୁଭ ଅଙ୍କ 6। ଆଜି ମାଙ୍କର ସେବା କରନ୍ତୁ, ଦେଖିବା ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନଟି ଆପଣଙ୍କର ସାଧାରଣରେ ସାବ୍ୟସ୍ତ ହେବ। କେବଳ ଆଜି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖ। ଯଦି ଆପଣଙ୍କୁ ଆପଣଙ୍କ ସାଥୀଙ୍କର ବ୍ୟବହାର ଦୁଃଖ ଦେଇଛି, ତେବେ ତାକୁ ନମ୍ରତାର ସହ ବୁଝାନ୍ତୁ, ଦେଖିବେ ପରିସ୍ଥିତି ଉଚିତ ଦିଗରେ ରହିବ। ନିଜର ଆଧ୍ୟାତ୍ମିକ ପ୍ରଗତି ପାଇଁ ଆଜି କିଛି ନା କିଛି ପ୍ରୟାସ କରନ୍ତୁ। ପରିବାର ଓ ବେପାରରେ ମଧ୍ୟ ଆଜି ସନ୍ତୁଳନ ଦେଖାଦେବ। ଅଧିକ ଧନ ଉପାର୍ଜନ ପାଇଁ କଠିନ ପରିଶ୍ରମ ମଧ୍ୟ ଆଜି କରନ୍ତୁ। ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ ଷ୍ଟାର୍ଟ କରିବେ। ସ୍ୱାସ୍ଥ୍ୟରେ କିନ୍ତୁ ଆଜି କେବଳ ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 9। ଆଜି ଗୀତା ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ପ୍ରେମ ସମ୍ବନ୍ଧରେ ନିରାଶ ହେବାକୁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଶତ୍ରୁ ଗୁପ୍ତ ରୂପରେ ଆପଣଙ୍କୁ ହାନି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ସମାଜରେ ଆପଣ ନିଜର କାର୍ଯ୍ୟ ପାଇଁ ଲୋକପ୍ରିୟ ଓ ପ୍ରଭାବଶାଳୀ ସାବ୍ୟସ୍ତ ହେବେ। ଅନ୍ୟ ଲୋକଙ୍କ କଥାକୁ ଆଜି ଖାତିର କରନ୍ତୁ ନାହିଁ। ନିଜର ବୁଦ୍ଧି ବିବେକ ଲଗାଇ ଉଚିତ ନିଷ୍ପତ୍ତି ନିଅନ୍ତୁ। ପରିବାର ସଦସ୍ୟଙ୍କ ସହ ହସ ଖୁସିରେ ଆଜି ଦିନଟି ମଧ୍ୟ ବ୍ୟତୀତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଲାଲ ଏବଂ ଶୁଭ ଅଙ୍କ 5। ଆଜି ଛୋଟ ପିଲାଙ୍କୁ ଚକୋଲେଟ ଦିଅନ୍ତୁ, ଦେଖିବେ ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।